ତ ଆସନ୍ତୁ ଜାଣିବା, ଶୀତଦିନେ ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଦ୍ୱାରା ତାଙ୍କୁ ଅଧିକ ପରିମାଣରେ ଆଇରନ୍ ମିଳିଥାଏ, ଫାଇବର ମିଳିଥାଏ ଆଉ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଇଥାଏ, ଆଉ ଶୀତଦିନେ କେଉଁ ଫଳ ଅଧିକ ଖାଇବା ନିହାତି ଜରୁରୀ। ତ ପ୍ରଥମ ଜିନିଷ ହେଉଛି ସେଓ, ମାନେ ଆପଲ୍। ତ ଯଦି ଆପଣ ସେଓ ଖାଉଛନ୍ତି, ପ୍ରତିଦିନ ଯଦି ଆପଣ ଗୋଟେ ଗୋଟେ ସେଓ ନେଉଛନ୍ତି, ତେବେ ସେଓରେ ବହୁତ ପରିମାଣରେ ଫାଇବର୍ସ ଥାଏ ଆଉ ସେଓ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବି ଷ୍ଟ୍ରଙ୍ଗ କରେ। ଫାଇବର ଥିବା ଯୋଗୁଁ ଆପଣଙ୍କର କନଷ୍ଟିପେସନ୍ ବି ହୁଏନି ଆଉ ସେଓ ଖାଇବା ଦ୍ୱାରା ଆପଣଙ୍କୁ ଆଇରନ୍ ଭରପୁର ପରିମାଣରେ ମିଳିଥାଏ। ତ ସେକେଣ୍ଡ ଜିନିଷ ହେଉଛି କମଳା। ତ କମଳା ଖାଇବା ନିହାତି ଜରୁରୀ, ଯେଉଁଥିପାଇଁ କି ଆପଣଙ୍କୁ ଭିଟାମିନ୍ ସିର ଅଭାବ। କମଳା ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ବି ଠିକ୍ସେ ରହେ। ଆଉ ମନେ ରଖନ୍ତୁ, କମଳାକୁ ଆପଣ ରାତିରେ ଖାଇବେନି କିମ୍ବା କମଳାର ଜୁସ୍ ଅପେକ୍ଷା କମଳାକୁ, ଯେଉଁ ଫଳକୁ ଆପଣ ଚୋବେଇକି ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ଭିଟାମିନ୍ ମିଳିଥାଏ। ତ ଥର୍ଡ଼ ଜିନିଷ କିୱି। ତ କିୱିରେ ଥାଏ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ଫୋଲେଟ୍। ତ ଏଇସବୁ ଜିନିଷ ଆପଣଙ୍କୁ କିୱିରେ ମିଳିଥାଏ। ତ ଆଉ କିୱି ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ପାୱାର ମଧ୍ୟ ଷ୍ଟ୍ରଙ୍ଗ, ଛୁଆର ଗ୍ରୋଥ୍, ଛୁଆର ଡେଭଲପମେଣ୍ଟ ବି ବହୁତ ଭଲ ହେଇଥାଏ। ତ ଆଟଲିଷ୍ଟ ଆପଣ ଚେଷ୍ଟା କରନ୍ତୁ ସପ୍ତାହରେ 3ରୁ 4 ଥର ଏଇସବୁ ଫଳ ଖାଇବା ପାଇଁ। ତ ଏଇସବୁ ଫଳ ଖାଇବା ଦ୍ୱାରା ଆପଣଙ୍କୁ ଆଇରନ୍, ଭିଟାମିନ୍ ଆଉ ଫାଇବର ଏଇସବୁ ଜିନିଷ ମିଳିଥାଏ। ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ରହିଥାଏ। ଶୀତଦିନେ ଏଇ ଫଳ ଆପଣଙ୍କ ପାଇଁ ବହୁତ ବେନିଫିଟ୍। ତ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।